ଦୋକାନ ବନ୍ଦ, ରେଷ୍ଟୁରାଣ୍ଟ ବନ୍ଦ, ହୋଟେଲ ବନ୍ଦ, ସ୍କୁଲ ବନ୍ଦ। ବନ୍ଦ ବନ୍ଦରେ ଏବେ ଚୀନର ଅଧିବାସୀମାନେ ତଟକା ହୋଇ ଚାହିଁ ରହିଛନ୍ତି ସରକାରୀ ସାହାଯ୍ୟକୁ। ଲଗାତାର ଭାବରେ ଜିରୋ କୋଭିଡ ପଲିସିରେ ଅତିଷ୍ଠ ହୋଇପଡ଼ିଥିବା ଚୀନ ଅଧିବାସୀମାନେ ଏବେ ସରକାରଙ୍କୁ ପ୍ରଶ୍ନ ପଚାରୁଛନ୍ତି କି ଏମିତି ଅସହ୍ୟ ଜୀବନ କେବେ ସରିବ? ଭ୍ୟାକ୍ସିନ୍ ନିଆହେଲା, ତଥାପି କମିଲାନି କରୋନା କେସ୍। ଗୋଟିଏ ଦିନରେ 100ରୁ 200 ମାମଲା ଏବେ ପହଞ୍ଚି ଯାଇଛି 30,000 କେସେସ୍ରେ। ଏବଂ ସବୁଠୁ ବଡ଼ କଥା ହେଲା, ଲଗାତାର ଭାବରେ ବଢ଼ୁଥିବା କରୋନା ରୋଗୀଙ୍କୁ ଦେଖି ସରକାର ମଧ୍ୟ ଏବେ ତଟକା ହୋଇଯାଇଛନ୍ତି। କ'ଣ କରିବେ, କେଉଁ ନୀତିଗତ ନିଷ୍ପତ୍ତି ନେବେ ଜିନପିଙ୍ଗ? ଲୋକଙ୍କୁ ଲକଡାଉନରେ ଫୋପାଡ଼ି ଦେଇ କେମିତି ଭାବରେ ଆଗକୁ ଚାଲିବ ଚୀନ? ଫ୍ୟାକ୍ଟ୍ରି ବନ୍ଦ ହୋଇଯାଉଛି, ଦୋକାନ ବଜାର ବନ୍ଦ ହେବା ଦ୍ୱାରା ବ୍ୟବସାୟରେ ମଧ୍ୟ ଲଗାତାର ବାଧା ଦେଖିବାକୁ ମିଳୁଛି। ଏପରିକି ପୁଣି ଥରେ ହସ୍ପିଟାଲ ସାମ୍ନାରେ ଲମ୍ବା ଲାଇନ୍ର ଦୃଶ୍ୟ ଦେଖିଲେ ଯେ କେହି ବି ଭୟରେ ଶୀତେଇ ଉଠିବ। ଏ ହେଉଛି ସାମ୍ପ୍ରତିକ ଆଜିକା ଦିନର ଚୀନର ଏକ ଭୟାଭୟ ଦୃଶ୍ୟ। କିଛି ଦିନ ଆଗରୁ ଆପଣ ଜାଣିଥିବେ କି ଜିନଜୁଙ୍ଗରେ ଥିବା ଏକ ଆଇଫୋନ୍ ଫ୍ୟାକ୍ଟ୍ରିରେ ବ୍ୟାପକ ମାତ୍ରାରେ ସୁରକ୍ଷାକର୍ମୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଜବରଦସ୍ତ ସଂଘର୍ଷ ଦେଖିବାକୁ ମିଳିଥିଲା। ଏ ସଂଘର୍ଷ ଥିଲା କେମିତି ଭାବରେ ଲକଡାଉନରୁ ନିଜକୁ ବଞ୍ଚାଇବା ପାଇଁ। ଯଦି ଲକଡାଉନରେ କର୍ମଚାରୀମାନେ ଆସିବେ, ତାହେଲେ ଏମାନେ ପାଉନଥିବା ଔଷଧ, ଏମାନେ ପାଉନଥିବା ସାମାନ୍ୟ ସୁବିଧା କେମିତି ମିଳିବ ଲକଡାଉନ ଭିତରେ? ଏନେଇ ଯେତେବେଳେ କର୍ମଚାରୀମାନେ ପ୍ରଶ୍ନ ଉଠାଇଥିଲେ, ଏମାନଙ୍କୁ ସରକାର ବୁଝାଇବା ପରିବର୍ତ୍ତେ ସୁରକ୍ଷାକର୍ମୀଙ୍କ ଦ୍ୱାରା ଆକ୍ରମଣ ମଧ୍ୟ କରାଇଥିଲେ। ଫଳରେ ଏକ ଲଗାତାର ସଂଘର୍ଷ ଦେଖିବାକୁ ମିଳିଥିଲା। ସମ୍ପ୍ରତି ଯେଉଁ ବିଶ୍ୱକୁ ଚୀନ ଲକଡାଉନର ଘେରରେ ବନ୍ଦୀ କରି ରଖିବା ପାଇଁ ଯୋଜନା କରିଥିଲା, ଏବେ ନିଜ ଅସ୍ତ୍ରରେ ନିଜେ ବୁମରାଙ୍ଗର ଶିକାର ହୋଇ ଚୀନ ଏବେ ଛଟପଟ ହେବା ଆରମ୍ଭ କରିଛି। ଘଟଣାକୁ ଯଦି ଦେଖିବା, ତାହେଲେ ପୂର୍ବରୁ ପ୍ରାୟ ଯଦି ନଭେମ୍ବର 1 ତାରିଖରେ ଦେଖାଯିବ, ତାହେଲେ 200ରୁ 400 କରୋନା କେସେସ୍ ଦେଖିବାକୁ ମିଳୁଥିଲା ଏବଂ ଏହାକୁ ସରକାର ନିୟନ୍ତ୍ରଣ କରିନେବେ ବୋଲି ଚିନ୍ତା କରୁଥିଲେ। କିନ୍ତୁ ନଭେମ୍ବର 23-24 ଭିତରେ ଏ ସଂଖ୍ୟା ଅତି ଦ୍ରୁତ ଗତିରେ ବଢ଼ିଯାଇଥିଲା, ଯାହାର ପରିଣାମ 34,000 ପାଖାପାଖି କରୋନା ରୋଗୀ ପହଞ୍ଚି ଯାଇଥିଲେ ହସ୍ପିଟାଲରେ। ତେଣୁ ଏଭଳି କେସେସ୍ ଡିଟେକ୍ଟ ହେବା ଯେତିକି ଚକିତ କରିଛି ସରକାରକୁ, ସେତିକି ଚକିତ କରିଛି ଚିକିତ୍ସକଙ୍କୁ। ଏ କରୋନାରୁ କେମିତି ମୁକ୍ତି ମିଳିବ? ତେବେ ସବୁଠୁ ଯେଉଁ ଆକଳନ ଏବେ ସାମ୍ନାକୁ ଆସି ପହଞ୍ଚିଛି, ଏହା ମଧ୍ୟ ଚମକିଲା ଭଳି। କାରଣ ଚୀନର ଆକଳନ ଅନୁଯାୟୀ ଚୀନରେ ପ୍ରାୟ 90% ଲୋକ ଭ୍ୟାକ୍ସିନ୍ ନେଇସାରିଥିଲେ ଏବଂ ପ୍ରାୟ 91% ଲୋକ ସବୁ ପ୍ରକାରର ଡୋଜ୍ ମଧ୍ୟ ନେଇସାରିଥିଲେ। ତଥାପି କରୋନା ଏଯାଏଁ ଛାଡ଼ି ନାହିଁ। ପ୍ରଥମ ନଭେମ୍ବରରେ 3000 କେସେସ୍କୁ, ନଭେମ୍ବର 1 ତାରିଖରେ କରୋନା କେସେସ୍କୁ ହାଲକା ଭାବରେ ନିଆଯାଇଥିଲା। କିନ୍ତୁ 24 ନଭେମ୍ବରରେ ଯେତେବେଳେ ଏହାର ସଂଖ୍ୟା 35,000ରେ ପହଞ୍ଚି ଯାଇଥିଲା, ଏହାର ଦ୍ରୁତଗାମୀ ବା କ୍ଷିପ୍ର ଗତିକୁ ମଧ୍ୟ ଆକଳନ କରାଯାଇଥିଲା। ଏହି ହିସାବରେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟକୁ ଯଦି ଦେଖାଯାଏ, ତାହେଲେ ପାଖାପାଖି 15-20 ଦିନ ଭିତରେ 248% କରୋନା ରୋଗୀଙ୍କର ସଂଖ୍ୟା କ୍ଷିପ୍ର ଗତିରେ ବଢ଼ିଯାଇଛି। ଆଉ ଏକ ସଂସ୍ଥା ମଧ୍ୟ ରହିଛି, ଯାହାକୁ କୁହାଯାଉଛି ourworld.org। ଏହାର ଯଦି ପରିସଂଖ୍ୟାନ ଦେଖିବା, ତାହେଲେ 91% ଲୋକ ଯେଉଁମାନେ ହାଇପର ଡୋଜ୍ ଭ୍ୟାକ୍ସିନେସନ୍ ନେଇଥିଲେ, ଅର୍ଥାତ୍ ସମସ୍ତ ବଡ଼ ବଡ଼ ଭ୍ୟାକ୍ସିନ୍, କାରିଗରୀ ଭ୍ୟାକ୍ସିନ୍ ଯାହା ଚୀନରେ ତିଆରି ହୋଇଛି ଏବଂ ଚୀନ ଜନତାଙ୍କୁ ଦିଆଯାଉଛି, ଏଇଭଳି ଭାବରେ ସୁପର ଡୋଜ୍ ବୋଲି କୁହାଯାଉ ଭ୍ୟାକ୍ସିନ୍ ନେଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏମାନଙ୍କୁ ମଧ୍ୟ କରୋନା ଛାଡ଼ୁନାହିଁ। ଅର୍ଥାତ୍ ଏ କରୋନା କେତେ ଭୟଙ୍କର, ପୂର୍ବ କରୋନା ଅପେକ୍ଷା ଏହା କେତେ ଭୟଙ୍କର, ଏଭଳି କୌଣସି ପରିସଂଖ୍ୟାନ ଚୀନରୁ ବାହାରକୁ ଆସିନଥିବା ବେଳେ ଚୀନ ଭିତରର ପରିସ୍ଥିତି ଦେଖି ଏକଥା ଆକଳନ କରାଯାଉଛି କି ଏହା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। 21 ମିଲିୟନ ସ୍କୁଲ ବନ୍ଦ କରିଦିଆଯାଇଛି ଏବଂ ସବୁଠୁ ବଡ଼ କଥା, ବେଜିଂ, ଯାହାକି ଚୀନର ହୃତ୍ପିଣ୍ଡ ବୋଲି ଧରାଯିବ, ବେଜିଂ ଏବେ କ୍ଷିପ୍ର ଗତିରେ ଲକଡାଉନ୍ ଆଡ଼କୁ ମୁହାଁଇଛି। କିନ୍ତୁ ଅପରପଟରେ ଲୋକମାନେ ଆଉ ଚାହୁଁନାହାନ୍ତି ଲକଡାଉନ୍ ଭିତରେ ରହିବା ପାଇଁ। କାରଣ 2020ରୁ ଆରମ୍ଭ କରି ପ୍ରାୟ 2022 ପର୍ଯ୍ୟନ୍ତ ଲକଡାଉନ୍ ଭିତରେ ରହି ଯେଉଁ ପ୍ରକାରର ଅସୁବିଧାର ଲୋକମାନେ ସମ୍ମୁଖୀନ ହୋଇଛନ୍ତି, ଏବେ ସେଭଳି ଏକ ପରିବେଶକୁ ସେମାନେ ବାରଣ କରୁଛନ୍ତି। ଚୀନ ସରକାରଙ୍କ ବିରୁଦ୍ଧରେ ବିରୋଧ ମଧ୍ୟ ପ୍ରଦର୍ଶନ କରିବା ଆରମ୍ଭ ହୋଇଗଲାଣି। ଏପରିକି 35 ଲକ୍ଷ ଲୋକ ଲକଡାଉନକୁ ଚାଲିଯିବେ ବୋଲି ଜଣାପଡ଼ିବା ପରେ ଏବେ ହଇଚଇ ମଚିଯାଇଛି ଚୀନରେ।
ତେବେ କେବଳ କ'ଣ ଚୀନ ପାଇଁ କରୋନା ସତର୍କ ଘଣ୍ଟି ବଜାଇଛି ନା ସାରା ବିଶ୍ୱ ପାଇଁ? ଆଗାମୀ ଦିନରେ ଏହି କରୋନା ମାମଲା ଅନ୍ୟ ଦେଶମାନଙ୍କୁ ଯଦି ପ୍ରଭାବିତ କରେ, ତାହେଲେ ବାକି ମାନ୍ଦାବସ୍ଥାରେ ଯୁଝୁଥିବା ରାଷ୍ଟ୍ରମାନଙ୍କର ଅବସ୍ଥା କ'ଣ ହେବ? ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଦେଶମାନେ କ୍ରମାଗତ ଭାବରେ ନିଜର ଅବସ୍ଥାକୁ ଠିକ୍ କରିବା ପାଇଁ ସଂଘର୍ଷ ଜାରି ରଖୁଥିବା ବେଳେ ଚୀନର ଏହି କରୋନା ଯଦି ଅନ୍ୟ ଦେଶକୁ ମାଡ଼ି ବସେ, ତାହେଲେ ଏହାର ପରିସ୍ଥିତି କ'ଣ ହେବ? ଏନେଇ WHOର ସ୍ୱତନ୍ତ୍ର ଦୃଷ୍ଟି ଚୀନ ପ୍ରତି ରହିଥିଲେ ମଧ୍ୟ ଚୀନର ଏଭଳି ପରିସ୍ଥିତି ଏକ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଦେଇଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।